ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଏପିସୋଡ଼କୁ। ଆଉ ଆଜି ଆମେ ଜାଣିବା କି ଏ ବର୍ଷ, ତାମାନେ 2021 ମସିହା ପାଇଁ ସିଟି ଆଉ ବିଏଡ଼୍ ଏଣ୍ଟ୍ରାନ୍ସ ବା ଆପଣମାନେ ଯଦି +2 ଆର୍ଟ୍ସ ଷ୍ଟ୍ରିମ୍ରେ ହେଇଥିବେ କିମ୍ବା +2 ସାଇନ୍ସ ଷ୍ଟ୍ରିମ୍ରେ ହେଇଥିବେ, ତ ଏଥର ତାମାନେ 2021 ମସିହାରେ ଏଣ୍ଟ୍ରାନ୍ସ ହେବ କି ନାହିଁ? କାରଣ ବହୁତ ଷ୍ଟୁଡେଣ୍ଟ ମାନେ ଭାବୁଥିବେ କି ଶୁଣିବା ପାଇଁ ମଧ୍ୟ ପାଉଥିବେ କି ଏ ବର୍ଷ ଆଉ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ବା ଏକ୍ଜାମ୍ ଆଉ ହେବ ନାହିଁ। ତ ପ୍ରକୃତରେ ଏଥର ଏକ୍ଜାମ୍ ହେବ କି ନାହିଁ? ଯଦି ଏକ୍ଜାମ୍ ହେବ ନାହିଁ, ତ କାହିଁକି ହେବ ନାହିଁ ଏବଂ ହେବାର ପସିବିଲିଟିସ୍ କେତେ ଅଛି, ହେବ କି ନାହିଁ, ତ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇଯିବେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସିଟି, ବିଏଡ଼୍, ଓଟିଇଟି ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2020 ମସିହାରେ, ତା ମାନେ ଗତ ବର୍ଷ ସିଟି ହେଉ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ବହୁତ ଡେରିରେ ହେଇଥିଲା। ଏଇଥିପାଇଁ କାରଣ କରୋନା ସଂକ୍ରମଣ ତୀବ୍ର ଗତିରେ ସେତେବେଳେ ବ୍ୟାପୁଥିଲା। ତା ଛଡ଼ା 2019 ମସିହାରେ ଟିକେ ଫାଷ୍ଟ ହେଇଯାଇଥିଲା। +2 ପରୀକ୍ଷା, +3 ପରୀକ୍ଷା ଚାଲିଥିଲା ବେଳେ ସିଟି ଆଉ ବିଏଡ଼୍ର ନୋଟିଫିକେସନ୍ ହେଇଯାଇଥିଲା ଏବଂ ତାପରେ ପରେ ମେ ମାସରେ ଏକ୍ଜାମ୍ ହେଇଯାଇଥିଲା। ତ ସବୁଠୁ ବଡ଼ ଚିନ୍ତାର ବିଷୟ ଥିଲା କି ଏ ବର୍ଷ ମେ ମାସରେ ହେବ ନା ନଭେମ୍ବର ମାସରେ ଏକ୍ଜାମ୍ ହେବ? ଦେଖନ୍ତୁ, ଆଜିର ଯେଉଁ ଟପିକ୍ ଅଛି, ଏ ବର୍ଷ ମାନେ 2021 ମସିହାରେ ଏକ୍ଜାମ୍ ହେବ କି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ଲିୟର କଟ୍ କହିବା ପାଇଁ ଚାହେଁ କି ଯେଉଁ ଷ୍ଟୁଡେଣ୍ଟମାନେ ପୂର୍ବରୁ ସିଟି ଆଉ ବିଏଡ଼୍ ଏଣ୍ଟ୍ରାନ୍ସରେ ବସୁଥିବେ କିମ୍ବା ଏଣ୍ଟ୍ରାନ୍ସ ଦେଉଥିବେ, ଏକ୍ଜାମ୍ ଆପିୟର କରୁଥିବେ, ତ ସେମାନେ କେବଳ ଏଇ ବର୍ଷ ନୁହେଁ, ପ୍ରତି ବର୍ଷ ସେମାନେ ଶୁଣିବା ପାଇଁ ପାଉଥିବେ କି ଏ ବର୍ଷ ଆଉ ସିଟି ଏଣ୍ଟ୍ରାନ୍ସ ହେବ ନାହିଁ, ଏ ବର୍ଷ ଆଉ ସିଟି ବିଏଡ଼୍ ବାହାରିବ ନାହିଁ। ଓକେ, ତ ପ୍ରତିବର୍ଷ ଆପଣମାନେ ଏପରି ଶୁଣୁଛନ୍ତି, ଏଇଟା କୌଣସି ନୂଆ କଥା ନୁହେଁ। 2015 ପାଖରୁ ନେଇକି 2020 ସରିଗଲା, 5 ବର୍ଷ ଭିତରେ ପ୍ରତିବର୍ଷ ଆପଣମାନେ କିଛି ଷ୍ଟୁଡେଣ୍ଟ ନ ଶୁଣିଥିଲେ ବି ପୁରୁଣା ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଯେଉଁମାନେ ଦେଇଥିବେ, ସେମାନେ ଶୁଣିଥିବେ କି ଏ ବର୍ଷ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ହେବ ନାହିଁ। ଆଉ ଏ ମେସେଜଟିକୁ ଯେଉଁମାନେ ଭାଇରାଲ କରୁଛନ୍ତି, ସେମାନେ ଗୋଟେ ଗୋଟେ ପ୍ରି ପ୍ଲାନ୍ କରିଛନ୍ତି। କିଛି ଇନଷ୍ଟିଚ୍ୟୁସନର ଷ୍ଟୁଡେଣ୍ଟମାନଙ୍କୁ ଏମିତି କୁହାଯାଏ, ପ୍ଲସ୍ ଆଉ କିଛି ଷ୍ଟୁଡେଣ୍ଟମାନେ ସେମାନେ ନିଜ ନିଜ ଏ କଥାକୁ ଭାଇରାଲ କରନ୍ତି। କାରଣ ସେମାନଙ୍କୁ ଏଜୁକେସନାଲ ମିନିଷ୍ଟର ହେଉ କିମ୍ବା ଏସ୍ସିଇଆରଟିର କୌଣସି ଅଧିକାରୀ ହୁଅନ୍ତୁ କିମ୍ବା ଏସ୍ସିଇଆରଟିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ହୁଅନ୍ତୁ, କେହି ବି ସେମାନଙ୍କୁ ଫୋନ୍ କରିକି ଏପରି କୁହନ୍ତିନି କି ତାଙ୍କ ଘରକୁ ଯାଇକି ମଧ୍ୟ କହିନଥିବେ ଯେ କୌଣସି ନୋଟିଫିକେସନ୍ ଦେଇନଥିବେ ଏ ବର୍ଷ ସିଟି ବିଏଡ଼୍ ଆଉ ହେବ ନାହିଁ ବୋଲି। ତ ଯେଉଁ ଗୋଟିଏ ବି ଷ୍ଟୁଡେଣ୍ଟ ମୋତେ ଦେଖେଇ ପାରିବ କି ଏ ବର୍ଷ ଏକ୍ଜାମ୍ ହେବନି, କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଦେଖେଇଦେବ, ତାହେଲେ ମୁଁ ଭିଡ଼ିଓ ବନେଇବା ଆଜିଠୁ ବନ୍ଦ କରିଦେବି। ତ ଦେଖନ୍ତୁ, କୌଣସି ଅଫିସିଆଲ କିଛି ବି ଆନାଉନ୍ସମେଣ୍ଟ ନାହିଁ ଆଉ ଆଗକୁ ମଧ୍ୟ ହେବ ନାହିଁ। ଓକେ, ତ ତାର କାରଣ କ'ଣ ଆପଣମାନଙ୍କୁ ମୁଁ ଜଣେଇଦେବି। କାରଣ ଆଗକୁ ବି ଆପଣମାନେ ଏମିତି ଶୁଣିବା ପାଇଁ ପାଇପାରିବେ। ଆଉ ସେଇ କଥା ଶୁଣିଲା ମାତ୍ରେ ଆପଣମାନେ କ'ଣ ଆନ୍ସର୍ ଦେବେ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏ ମେସେଜକୁ ଭାଇରାଲ କରିବାର ଯେଉଁ ମନଗଢ଼ା କାହାଣୀ ଅଛି, ସେ ମନଗଢ଼ା କାହାଣୀଟି ହେଉଛି, ଯଦି ଆପଣମାନେ କାହା ପାଖରୁ ଶୁଣିଲେ କି ଏ ବର୍ଷ ସିଟି ଆଉ ବିଏଡ଼୍ ବାହାରିବ ନାହିଁ, ତ ଆପଣମାନେ ପ୍ରିପାରେସନ୍ କରିବେ କି? ଯଦି ବି ପ୍ରିପାରେସନ୍ କରିବେ, କିନ୍ତୁ ଏତେ ସିରିୟସ୍ ହେଇକି କରିବେ ନାହିଁ। କାରଣ ଆପଣମାନଙ୍କ ମାଇଣ୍ଡରେ ସେଟ୍ ହେଇଯାଇଥିବ କି ପ୍ରାୟ ଏ ବର୍ଷ ବାହାରିବ ନାହିଁ। ଆଉ ଯଦି ବି ବାହାରିଲା, ତ ଆପଣଙ୍କୁ କେତେ ସମୟ ମିଳିବ ନା ମ୍ୟାକ୍ସିମମ୍ ମାସେ। ତ ତା ଭିତରେ ଆପଣମାନେ କ'ଣ କରିପାରିବେ? ପ୍ରିପାରେସନ୍ ତ ପୂର୍ବରୁ କରିନଥିବେ, ତ ତେଣୁକରି ସିଟି ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାର ପସିବିଲିଟିସ୍ କେତେ ନା ଶୂନ। ଓକେ, ଆଉ ବେନିଫିଟେଡ଼ କିଏ ହେବ ନା ଯେଉଁମାନେ ଗୁଜବ ପ୍ରଚାର କରିଥିବେ। ତ ଆପଣମାନଙ୍କୁ ପ୍ରିପାରେସନ୍ କରିବାରୁ ସେମାନେ ବନ୍ଦ କରିଦେବେ ଆଉ ନିଜେ ପ୍ରିପେୟାର କରିଚାଲିଥିବେ। ଓକେ, ଯାହାଦ୍ୱାରା ସେମାନେ ସକ୍ସେସ୍ ପାଇଯିବେ ଆଉ ଆପଣମାନଙ୍କୁ ଭକୁଆ ବନେଇକି ସେମାନେ କ୍ୱାଲିଫାଏ କରିକି ପଳାଇଯିବେ। ଏମିତି ପ୍ରତିବର୍ଷ ଟ୍ରେଣ୍ଡ ଚାଲୁଛି। ତ ବହୁତ ନୂଆ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସନ୍ତି। ତ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଏମିତି ଯଦି ସେମାନେ ଶୁଣିବା ପାଇଁ ପାଉଥିବେ, ତାହେଲେ ଏ ଗୁଜବକୁ ବିଶ୍ୱାସ କରିବେ ନାହିଁ। ଆଉ ତାର ରିଜନ୍ କ'ଣ? ଯଦି ବି ମୁଁ କହୁଛି ଏ ବର୍ଷ ଏକ୍ଜାମ୍ ହେବ, ତ ତାର ରିଜନ୍ କ'ଣ ଆଉ ନ ହେବାର ମଧ୍ୟ ରିଜନ୍ କ'ଣ? ନ ହେବାର ପସିବିଲିଟିଜ୍ ଜମାରୁ ନାହିଁ। ଆଉ ହେବାର ପସିବିଲିଟିଜ୍ ଏଇଥିପାଇଁ ଅଛି, ଯଦି ଏଣ୍ଟ୍ରାନ୍ସ ନ ହୁଏ, ତାହେଲେ ଯେଉଁ ସିଟି ଆଉ ବିଏଡ଼୍ର ଯେଉଁ କଲେଜ ସବୁ ଅଛି, ତ ସେଠି ଆଡ଼ମିସନ୍ ହେବ ନାହିଁ। ତ ସେ କଲେଜ ମାନଙ୍କରେ ପଢ଼ିବ କିଏ? ତ କେହି ବି ନୁହେଁ। ଯେମିତିକି ଆମ ଓଡ଼ିଶାରେ ସିଟି ବିଏଡ଼୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, କଲେଜ ଅଛି, ତ ସେଠି ଯେଉଁ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ସେମାନେ କାହାକୁ ପଢ଼େଇବେ?
ତ ସେମାନେ ଟେବୁଲ ବେଞ୍ଚକୁ ପଢ଼େଇକି ଦରମା ନେବେ କି? ନୁହେଁ। ତ ତେଣୁକରି ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବେ। ତ ଷ୍ଟୁଡେଣ୍ଟମାନେ ଆସିବେ କେଉଁଠୁ? ଏଣ୍ଟ୍ରାନ୍ସ ହେଲା ମାନେ ଷ୍ଟୁଡେଣ୍ଟମାନେ କ୍ୱାଲିଫାଏ କରିକି ଆସିବେ। ତ ରିଜନ୍ ଆପଣମାନେ ପାଇଯାଇଥିବେ। ବଟ୍ ଟିଚରମାନଙ୍କୁ ଘରେ ବସେଇକି ଦରମା ଗଭର୍ଣ୍ଣମେଣ୍ଟ ଦେବ କି? ନୁହେଁ। ତ ସାରା ଦେଶରେ କିମ୍ବା ଓଡ଼ିଶାରେ ଜନସଂଖ୍ୟା କମୁଛନ୍ତି କି? ନୁହେଁ। ତ ପିଲା ସଂଖ୍ୟା ଯେହେତୁ ବଢ଼ୁଛି, ତ ଟିଚର ସଂଖ୍ୟା ମଧ୍ୟ ବଢ଼ୁଛି। ତ ତେଣୁକରି ସିଟି ବିଇଡ଼ିରେ ଯଦି ପରୀକ୍ଷା ହେବନି, ତାହେଲେ ପିଲାମାନେ କ'ଣ ଆଗକୁ ଆଉ ପାଠ ପଢ଼ିବେନି କି? ଟିଚର କ'ଣ ଆଉ ବାହାରିବେନି କି? ତ ତେଣୁକରି କୌଣସି ବି ରିଜନ୍ ନାହିଁ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ନ ହେବାର। ହୁଏତ ଟିକେ ଡେରିରେ ହେଇପାରେ, ଯେଉଁ କୋଭିଡ଼-19 ବ୍ୟାପୁଛି କିମ୍ବା କରୋନାର ନ୍ୟୁ ଷ୍ଟ୍ରେନ୍ ବ୍ୟାପୁଛି, ସେଥିପାଇଁ ଟିକେ ଲେଟ୍ ହେଇପାରେ। କିନ୍ତୁ ଏକ୍ଜାମ୍ 100% ହେବ। ସିଟି ହେଉ କିମ୍ବା ବିଇଡ଼ି ହେଉ ବା ଓଟିଇଟି ହେଉ, ଲେଟ୍ରେ ହେଇପାରେ, କିନ୍ତୁ 100% ପରୀକ୍ଷା ହେବ। ଗୁଜବ ଉପରେ ଆପଣମାନେ ବିଶ୍ୱାସ ଜମାରୁ ବି କରନ୍ତୁ ନାହିଁ। ଯଦି ଟିକେ ବି ବିଶ୍ୱାସ କଲେ, ତାହେଲେ ପ୍ରିପାରେସନ୍ ଲେବୁଲ୍ ଆପଣଙ୍କର କମିଯିବ ଏବଂ ଯେଉଁମାନେ ଗୁଜବ ପ୍ରଚାର କରୁଥିବେ, ସେମାନେ କ୍ୱାଲିଫାଏ କରିଯିବେ। କିଛି ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଏଇଆ ମଧ୍ୟ କୁହାଯାଏ କି ବାହାରେ କୁହ ଏଥର ଏକ୍ଜାମ୍ ଆଉ ହେବ ନାହିଁ, ଆଉ ନିଜେ ଭଲସେ ପ୍ରିପେୟାର କର। ତା ଛଡ଼ା ଏକ୍ଜାମ୍ କେବେ ହେବାର ପସିବିଲିଟିଜ୍ ଅଛି ନା ଏକ୍ଜାମ୍ ଡେଟ୍ କେବେ ସୁଦ୍ଧା ଆସିପାରେ, ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ତା ଛଡ଼ା କୋଭିଡ଼-19 ହେଉ ବା କରୋନାର ନୂଆ ଷ୍ଟ୍ରେନ୍ ତୀବ୍ର ଗତିରେ ବ୍ୟାପୁଛି ସାରା ଦେଶରେ, ଆମ ଓଡ଼ିଶାରେ ମଧ୍ୟ ପ୍ରବଳ ମାତ୍ରାରେ ବ୍ୟାପିଲାଣି। ଆଉ ଆଗକୁ ଯଦି ସିଟି ବିଇଡ଼ି ଏକ୍ଜାମ୍ ଏକ୍ସଟେନସନ୍ ହୁଏ କିମ୍ବା ଆଗକୁ ଯଦି ଡେରିରେ ହୁଏ, ତାକୁ ବି ମୁଁ ଆନାଲିସିସ୍ କରିକି ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଆଗକୁ କେଉଁ ମାସରେ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସ ଏଥର ହେବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ସିଟି ବିଇଡ଼ି ଓଟିଇଟି ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।